ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରାଜୀବ ଗାନ୍ଧୀ ପଡ଼ିଆରେ ଟାଙ୍ଗୀ କୋର୍ଟ ନିର୍ମାଣକୁ ବିରୋଧ। ସ୍ଥାନୀୟ ଲୋକଙ୍କ ଏହି ବିରୋଧକୁ ଖୋର୍ଦ୍ଧା ବିଧାୟକ ଓ ସାଂସଦ ମଧ୍ୟ ସମର୍ଥନ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ହେଉଛି ହେଡକ୍ୱାର୍ଟର। ଯେଉଁ ପଡ଼ିଆକୁ ନେଇ ଏହି ବିବାଦ, ସେହି ପଡ଼ିଆ ହେଉଛି ଏକମାତ୍ର ପଡ଼ିଆ ଯେଉଁ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳର ସଭା ସମିତିଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଉକ୍ତ ପଡ଼ିଆଟି ରାଜସ୍ୱ ବିଭାଗ ଅଧୀନରେ ରହିଛି। ତେବେ ଟାଙ୍ଗୀରେ କୋର୍ଟ ଥିଲେ ମଧ୍ୟ ତାର ନିଜସ୍ୱ ଭିତ୍ତିଭୂମି ନାହିଁ। ତେଣୁ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ଅଗୋଚରରେ ଏହି ରାଜୀବ ଗାନ୍ଧୀ ପଡ଼ିଆକୁ କୋର୍ଟ ଗୃହ ନିର୍ମାଣ ପାଇଁ ହସ୍ତାନ୍ତର କରିଦେଇଥିବାରୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଠି କୋର୍ଟ ନାହିଁ। ଜିଲ୍ଲା ପ୍ରଶାସନ ତାଙ୍କୁ ଅନ୍ୟତ୍ର ଜାଗା ଦେଇଥିଲା। ସେ ଜାଗା କୌଣସି କାରଣବଶତଃ ନକରି ଏଠି ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପଡ଼ିବା ପାଇଁ ଏଠି ଗାଈଗୋଠ ପଡ଼ିଆର ନାମ ପରିଚିତ, ଏଇଟା ରାଜୀବ ଗାନ୍ଧୀ ପଡ଼ିଆର ନାମ ଘୋଷିତ, ସେଇଟାକୁ ଏଠି କନଷ୍ଟ୍ରକ୍ସନ୍ କରି କୋର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନର କିଛି ଖଳ ପ୍ରକୃତିର ଲୋକ। ଏହାକୁ ବନ୍ଦ କରାଯାଇ ଅନ୍ୟତ୍ର ଟାଙ୍ଗୀରେ ଏମ୍ସ କରାଯାଉ, କୋର୍ଟ କରାଯାଉ, ଯେକୌଣସି ଅଫିସ୍ ଆସୁଛି ଟାଙ୍ଗୀରେ କରାଯାଉ, ଏ ପଡ଼ିଆକୁ ବାଦ ଦେଇ ଆଉ ଏଥିରେ ଆମର କିଛି ମତ ନାହିଁ।
କରୁଛନ୍ତି, କ'ଣ କହିବେ ଜେଜେ ସେ ସମ୍ପର୍କରେ?
ଆମର ଏ ପଡ଼ିଆଟା ଟାଙ୍ଗୀ ଏବଂ ଟାଙ୍ଗୀ ବ୍ଲକର ସମସ୍ତଙ୍କର ଏ ପଡ଼ିଆଟା ଆବଶ୍ୟକ। ଏଇ ଯେଉଁ ପଡ଼ିଆଟି ଅଛି, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସବୁ ହେଉଛି। ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏ ଜାଗାରେ କିନି ଆମର ମହୋତ୍ସବ କାର୍ଯ୍ୟ ହେବ, ଏ ଜାଗାରେ ଶମ୍ଭୁ ମିଳନ ହେବ। ଏଇ ଜାଗାଟି ଛାଡ଼ିଦେଲା ପରେ ଟାଙ୍ଗୀ ଗ୍ରାମବାସୀଙ୍କ ପାଇଁ ଆଉ କୌଣସି ଜାଗା ସୁବିଧା ନାହିଁ। ଜୁଡ଼ିସିଆଲ କୋର୍ଟ ହେବ, ହର୍ଟିକଲଚର ହେବ, ଏସବୁ ହେବ। ଏ ଜାଗାଟି ଜନସାଧାରଣଙ୍କ ପାଇଁ ସୁରକ୍ଷିତ ରହିବା ଆବଶ୍ୟକ।
ଏନେଇ ଖୋର୍ଦ୍ଧା ବିଧାୟକ ଓ ଭୁବନେଶ୍ୱର ସାଂସଦ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ସମର୍ଥନ କରିଛନ୍ତି। ତେବେ ଟାଙ୍ଗୀରେ କୋର୍ଟ ଗୃହ ନିର୍ମାଣ ହେଉ, ମାତ୍ର ଯେଉଁ ପଡ଼ିଆକୁ ନେଇ ଏତେ ବିବାଦ ସେହି ସ୍ଥାନରେ ନ ହେଉ, ଅନ୍ୟତ୍ର ହେବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭୁବନେଶ୍ୱର ସାଂସଦ ଜଣାଇଛନ୍ତି। ଏନେଇ ରାଜସ୍ୱ ବିଭାଗ ଭିତ୍ତିଭୂମି ଯୋଗାଇ ଦେଉ ବୋଲି ସେ ଦାବି କରିଛନ୍ତି।
ଏଠିକାର ଯେ ଆମର ବାସିନ୍ଦାଗଣ ଅଛନ୍ତି, ମୋ ପାଖକୁ ଆସିଥିଲେ, ଅନୁରୋଧ କଲେ ଏଠି ଆସିବା ପାଇଁ। ଆଜି ମୁଁ ସମସ୍ତଙ୍କର ଅନୁରୋଧ କ୍ରମେ ଏଠି ଆସିଛି। ଆଉ ତାଙ୍କର ଗୋଟେ ଅନୁରୋଧ ଥିଲା ଯେ ଯେଉଁ ହାଇସ୍କୁଲ 2 ପଡ଼ିଆ ଅଛି, ସେଇଟା ଟାଙ୍ଗୀର ଲୋକମାନଙ୍କ ପାଇଁ ରହୁ। ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି, ଯେତେ ବି ଭିଜିଟ୍ସ ହେଉଛି ଏଠି ହେଉଛି, ସବୁ ପ୍ରକାର ସମାଗମ ସମାବେଶ ଏଠି ହେଉଛି। ସେଥିପାଇଁ ତାଙ୍କର ଅନୁରୋଧ ଅଛି ଯେ ଏଠି କିଛି କୌଣସି ପ୍ରକାରର ସିଭିଲ୍ କନଷ୍ଟ୍ରକ୍ସନ୍ ନ କରାଯାଉ, ବଡ଼ ବଡ଼ ଅଫିସ୍ ନ କରାଯାଉ। ଏଠି ଯେଉଁ ଏମ୍ସର ୟୁନିଟ୍ ହେବାର ଅଛି କିମ୍ବା ଆମର ଜୁଡ଼ିସିଆଲ କୋର୍ଟ ହେବାର ଅଛି, ଗ୍ରାମ ନ୍ୟାୟାଳୟ, ଏସବୁ ଟାଙ୍ଗୀରେ ହଉ, ଅନ୍ୟତ୍ର ନ ହଉ। ଏଇଟା ବହୁତ ଭଲ କଥା। ଆମେ ବି ଚାହିଁବୁ, ମୁଁ ବି ସାଂସଦ ହିସାବରେ ଚାହିଁବି ଯେ ଇଏ ଦୁଇଟା ସଂସ୍ଥା ଆମ ଟାଙ୍ଗୀରେ ହଉ। ଟାଙ୍ଗୀର ବିକାଶ ହେବ ଯଦି ବଡ଼ ବଡ଼ ସଂସ୍ଥା ଏଠି ଆସିବ। ଲୋକମାନେ ଅଛନ୍ତି, ସେମାନେ ଗୋଟେ ବିକଳ୍ପ ଜାଗା ଦେଖାଉଛନ୍ତି। ବିକଳ୍ପ ଜାଗା ବିଷୟରେ ଜିଲ୍ଲା ପ୍ରଶାସନ ବି ଅବଗତ ଅଛି, ସମସ୍ତେ ଅବଗତ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା କଲି ଆଉ ଆସନ୍ତାକାଲି ତାଙ୍କୁ ପତ୍ର ମାଧ୍ୟମରେ ଜଣେଇବି ଲୋକମାନଙ୍କର ଯେ ମନ୍ତବ୍ୟ ଅଛି, ଇଚ୍ଛା ଅଛି ସେ ବିଷୟରେ, ଆଉ ତାଙ୍କୁ ବିକଳ୍ପ ବିଷୟରେ ବି କହିବି। ଯେଉଁଟା ଲୋକମାନେ ଚାହିଁବେ ସେଟା ହିଁ ହେବା କଥା।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।